ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଆଜି ହେଉଛି ପୂର୍ଣ୍ଣମୀ ଅଛି, ଶନିବାର ବି ଅଛି। ତ ମୁଁ ଯେମିତିକି କାଲି କହିଥିଲି ଯେ ଆଜି ମନ୍ଦିର ଯିବି, ବାବାର ପୂଜା ହେବ, ତ ଡେଉଁରିଆ ପିନ୍ଧିବ ସେ, ତାର ଯେଉଁ ଗ୍ରହ ଖରାପ ଥିଲା। ତ ମୁଁ ଅଲରେଡ଼ି ସବୁ ରେଡ଼ି କରିସାରିଲିଣି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଦେଖାଉଛି। ଆଉ ଆମେ ମନ୍ଦିର ଯିବା। ତ ମନ୍ଦିର ପୂଜା କରି ଆସିଲା ପରେ ତାପରେ ଡେଉଁରିଆ ବି ବନେଇବି, ଆପଣଙ୍କୁ ଦେଖେଇବି ନିଶ୍ଚିତ କ'ଣ କ'ଣ ଦେଇକି ମୁଁ ଡେଉଁରିଆ ବନଉଛି। ଆଉ ତାପରେ ସେ ବାନ୍ଧିବ ବାବା ଆସିଲେ ସ୍କୁଲରୁ। ତ ଏମିତି ତ ଆଜିର ଭିଡ଼ିଓଟିକୁ ଜମାରେ ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥିବେ। ତ ଚାଲନ୍ତୁ ସକାଳୁ ସକାଳୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଅଲରେଡ଼ି ମୁଁ ଡଲା ତ ସଜାଡ଼ି ସାରିଛି। ଏ ନଡ଼ିଆଟିକୁ ଦେଖନ୍ତୁ, ନଡ଼ିଆଟାର ଗଜା ହେଇଯାଇଛି, ବଡ଼ ଗଜାଟେ। ତ ଚାଲନ୍ତୁ, ଏଇଟା ନନା ଫଟେଇଲା ପରେ ଜଣାପଡ଼ିବ ଆ ଭିତରେ ପାଣି ଅଛି କି ନାହିଁ। ପାଣି ତ ଟିକେ ଟିକେ ବାଜୁଛି, କିନ୍ତୁ ବଡ଼ ଗଜା ଗୋଟେ ହେଇଯାଇଛି। ଚାଲନ୍ତୁ ଆମେ ଯିବା ମନ୍ଦିର।
ପ୍ରତିଶୃଣୁ ସର୍ବାନୁପୂର୍ବାହ ଜାତଂ ସବର୍ଦ୍ଧନ୍ତ ସରଣିଷ୍ୟମାଣ ପ୍ରତ୍ୟନ୍ମନା ଚତୁର୍ମୁଖ ଦୌ ଦୌ ଶଙ୍ଖ କପାଳ ଭୂଷିତ ମୁକ୍ତା ଅସ୍ତିମାଳାଧର ବିମ୍ବାଧର ସାଗର ଜଳ ନାଗସଗୋତ୍ରସ୍ୟ ଲକ୍ଷ୍ମୀ ନାମଧ୍ୟସ୍ୟ ଶରୀରାରୋଗ୍ୟ ଗଦାସବିଦ୍ୟାର୍ଥେ ନବଗ୍ରହାଣମଧ୍ୟେ ଯେ ଯେ ଗ୍ରହରିଷ୍ଟ ଖଣ୍ଡନାର୍ଥେ ବାବା ଶମ୍ଭୁ କେଦାରେଶ୍ୱର ଶ୍ରୀ ଦେବ ଦଳମକ୍ଷତ ପଞ୍ଚା ମୃତ ସହିତେନ ସମର୍ପୟା।
ଏଇଟା ହେଉଛି ଆମ ଗାଁ ବାସ ମାନେ ଗ୍ରାମ ଦେବତୀଙ୍କ ମନ୍ଦିର। ତ ଏ ମନ୍ଦିର ଖୋଲା ହେବା ମୁଁ କେବେ ଦେଖିନଥିଲି, ଆଜି ଦେଖିଲି। ଦେଖେ, ବଟ୍ ବହୁତ ଦିନ ହେଲା ଦେଖିନଥିଲି, କାରଣ ଆଗେ ସବୁବେଳେ ଶିବ ମନ୍ଦିର ନନା ପୂଜା କରନ୍ତି, ଆଉ ସେ ପୂଜା ସରିଲା ପରେ ଏଠିକୁ ଲୋକ ଯାଇସାରିଲା ପରେ ଆସନ୍ତି। ଯେହେତୁ ଏ ମନ୍ଦିର ପୂଜା ମୁଁ ବହୁତ ଦିନ ହେଲା ଦେଖିନଥିଲି, ଆଉ ଯେହେତୁ ବାବା ପାଇଁ ମୋର ଏଇଠୁ ବି ପୂଜା ହେଇକି ଯିବାର ଦରକାର ଥିଲା, ତ ସେଥିପାଇଁ ନନା ଆସିକି ନୀତି ପୂଜା କରୁଛନ୍ତି। ତ ତାପରେ
ନୀତି ପୂଜା ସରିଲା ପରେ ନନା ଆମର ପୂଜା କରିଦେବେ।
ତାପରେ ମୁଁ ନେଇକି ଗଲେ ଡେଉଁରିଆ ବନେଇବି। ତ ଦେଖନ୍ତୁ ଆମ ଗାଁ ଗ୍ରାମ ଦେବତୀ ବୁଢ଼ୀ ବାସୁଳି। ତ ଦେଖିପାରୁଥିବେ, ଏଠି ମୁଁ ବନଉଛି ଡେଉଁରିଆ, ଯେଉଁ ଆଣିଥିଲି ବେଲପତ୍ର ଶିବଙ୍କ ପାଖରୁ ଆଉ ଗ୍ରାମ ଦେବତୀଙ୍କ ପାଖରୁ। ତ ସେ ବେଲପତ୍ର ଦେବି, ଆଉ ତାପରେ ମହାପ୍ରସାଦ ଦେବି, ଆଉ ସେ ଯେଉଁ ନନା ଚେରମୂଳି ଦେଇଥିଲେ ତାକୁ ଦେବି। ତ ଏମିତି ଦେଖିପାରୁଥିବେ। ତ ଫାଷ୍ଟ ମୁଁ ବେଲପତ୍ର ପୂରେଇ ଦେଲି, ତାପରେ ଚେରମୂଳି ଯେଉଁ ତାକୁ ପୂରେଇବି, ମହାପ୍ରସାଦ ଦୁଇଟା ପୂରେଇବି। ତ ଏମିତି ଭାବରେ ମୁଁ ଡେଉଁରିଆଟି ବନଉଛି, ଯେମିତି ନନା କହିଥିଲେ, ତ ସେମିତି ବାଗରେ ହିଁ ମୁଁ ବନଉଛି ଡେଉଁରିଆଟି। ତ ଦେଖିପାରୁଥିବେ, ଟିକେ ଡେଉଁରିଆଟା ଏତେ ପ୍ରକାର ପୂରେଇଲା ବେଳକୁ ଟିକେ ଟିକେ ହିଁ ପୂରେଇବାକୁ ପଡ଼ୁଛି। ତ ଦେଖିପାରୁଥିବେ।
ସବୁ ତରଳେଇକି ଦେବା ଡେଉଁରିଆ।
ଚାର୍ଜ ଅଛି ଆଉ ମୋବାଇଲ ଚାର୍ଜ ଅଛି, ଦେଖୁନ, ଏ ସବୁଜ ଅଛି, ନାଲି ପଡୁନି।
ଭାଇ, ପାଣିର ଏଇଠି ପହଞ୍ଚିଲାଣି।
ଲ ଲ ହେଇଲ ଆଉ ଏ ଛୁଆଟା କଣ ହଉଛି? ଶୋଇନି ଟିକେ ହଉନାହିଁ ଗୋଟେ, କେହି ଯାଉଛ ନାହିଁ କଣଟା ହବ ତାକୁ।
ଆମ ବୋଉଙ୍କ ଦିଅର ଆସିବେ ବୋଲି କଟାକଟି ପୁରା ଜୋରଦାର ଉପରେ ଚଲେଇଛି। ହ୍ୟାଲୋ, ଇଏ ଛୁଆଟା।
ସୁଜି ଉପମା କରିଥିଲି, ଖାଉଛି। ଏବେ ଭଜା ବସେଇ ଦେଇଛି, ଡାଲମା ହବ, ଶାଗ, ଭେଣ୍ଡି ଖଟା ହବ।
ମୋବାଇଲ କହିବା କଥା, ହ୍ୟାଲୋ ହ୍ୟାଲୋ, ଟିକି ମାମାଲି ଦେଇ, ମାମାଲି ଦେଇ, ହ୍ୟାଲୋ ହ୍ୟାଲୋ।
କେଠି ଗଲୁ ବେ? ଖାଇବ ନା ଜାଣିଛ?
ହିନା ଯା, ମୋବାଇଲ ହିନା ଯା, ଟିକି ବାବଦରୁ। ଲଙ୍କା ଜିରା ଗୁଣ୍ଡ ଟିକେ
ଅଛି ବା।
କଟକରୁ ଆସିଏ।
ସିଏ ନା ଆମ ଦାଦା ଆସିବେ କଟକରୁ, ମୁଁ କହୁଛି ଆ ସବୁ ଅରୁଆଟା ଆମର ହବ। ଆମ ଦାଦା ଯୋଉ ଅରୁଆ ଖାଇବେ।
ଅରୁଆ ଭାତ, ଡାଲମା, ଭେଣ୍ଡି ଖଟା।
ଡାଲି, ଘାଣ୍ଟ, ଖଟା, ଏଇ ଯୋଉ ଯୁଡ଼ି ଆମର ଡାଲି, ଭେଣ୍ଡି ଖଟା, ଶାଗ, ଆଉ ଗୋଟେ କ'ଣ କୁହନି, ଭଜା, ପାମ୍ପଡ଼ ଛଣା ହେବ। ଆମ ଦାଦା ଯେତେବେଳେ ଆସନ୍ତି, ଶାଗଟା ନିହାତି, ଯାହା ହଉ କି ନହଉ।
ମୁଁ ଆଜି ମନ କରିକି କରିଥିଲି, କିନ୍ତୁ ସେ ଆସିବ ବୋଲିକି ଶାଗଟା ଠିକ ହେଲା।
ଆମ ଦାଦାଙ୍କ ଭାଗ ଶାଗଟା ହେଇଥିବ।
ରହୁନି ଆଉ କାଖେଇକିରି ଆଉ ଧରି ପାରୁନା, ରହୁନି।
ସେ ବାପା ଥାଳିରେ ଉଜାଡ଼ି ଦେଲ।
ବଘାରିଲାଣି ତାର।
ଏଇଟା ରଖୁନ, ଏଇଟା କି ହେଇଛି? ତ ଏବେ ରୋଷେଇ ଫୋଷେଇ ସବୁ ସରି ସାରିଲାଣି, 11ଟା, 11:30 ହେଇଗଲାଣି। ବଟ୍ ଯାହା ପାଇଁ ରୋଷେଇ ହେଲା, ଦାଦା ଆସିବେନି। ଆକ୍ଚୁଆଲି ଫୋନ୍ କରିଥିଲେ ଖୁଡ଼ି, ଆଉ ବର୍ଷା ହେଉଛି ତ ସେଥିପାଇଁ ଦାଦାଙ୍କର ଯେଉଁଠି କାମ ଥିଲା ସେଠି କାମ ହେଇପାରିବନି, ତ ଦାଦା ବେକାର କାହିଁ ଆସିବେ? ତ ସୋମବାର ଦିନ ଦାଦା ଆସିବେ। ଆଉ ମୁଁ ଯାଉଛି ବାବାକୁ ଖୁଆଇଦେବି। ତ ବାବାକୁ ଖୁଆଇଦେବି ଯାଉଛି। ଲକି ବାବା ଖାଇସାରିଲାଣି। ବାବା ଚାଲ ଘରକୁ ଖାଇବୁ, ଚାଲ। ଲାଇନ୍ଟା ପଳେଇଛି। ତ ବାବାକୁ ଖୁଏଇ ଦିଏ ଟିକେ। କେତେ ତରକାରୀ ହେଇଥିଲା, ଡାଲି, ଭଜା, ଶାଗ, ଖଟା, ଦୁନିଆରେ ହେଇଥିଲା, କିନ୍ତୁ ଦାଦା ହେଉଛି ଆସିବେନି। ହଉ, ସୋମବାର ଦିନ ତ ଆସିବେ ଆଉ କଣ। ତ ଚାଲନ୍ତୁ ବାବାକୁ ଖୁଆଇଦେବା। ଡେଉଁରିଆଟା ବାବା ବାନ୍ଧି ସାରିଲାଣି, ମୁଁ ଦେଖାଉଛି ଆପଣଙ୍କୁ। ବର୍ଷା ଜୋରସେ ହେଉଥିଲା, ମୁଁ ନେଇ ବାନ୍ଧିକି ନେଇ ଆସିଲି ତାକୁ ଡେଉଁରିଆଟା। ତ ମୁଁ ଦେଖାଉଛି କେମିତି ବାନ୍ଧିଛି। ଭଲ କିଛ କହୁଛ ମାମା? କିଛ କହୁଛ ମା? ମା ହଉଛ? ଭାଇ ଦଉନି। ବାବା ଏଠିକି ଆନି। ବାବା ଦେଖାନ୍ତୁ ଡେଉଁରିଆଟା। ସେ ପିଢ଼ାଟା ନବ, ଦେଖେଇଦେନି। ଜୁତା କାଢ, ଭାତର ଜୁତା ବାଜିଯିବ। ଦେଖିଆ। ତ ଏଇ ଡେଉଁରିଆଟା ଏ ହେ। ତ ବାବା ବାନ୍ଧି ଦେଇଛି ଡେଉଁରିଆ। ଏବେ ଯାଉଛି ବାବାକୁ ଖୁଏଇ ଦିଏ। ତ ଖୁଆଇ ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ହେ ଏଭ୍ରିୱାନ୍, ଆକ୍ଚୁଆଲି ମୁଁ ଟିକେ ଶୋଇ ପୁଅକୁ ଶୋଉଥିଲି, ଶୋଇନି, ବାସ୍ ପୁଅକୁ ଶୋଉଥିଲି। ଆଉ ଘର ଆଜି ଖାଲି ଖାଲି, କାରଣ ଝିଅ ଆଉ ତା ମା ନାହାନ୍ତି, ତ ଯାଇଛନ୍ତି ତାଙ୍କ ମାମୁଁ ଘରକୁ। ଆଉ ମୁଁ ଖାଇନଥିଲି, ତ ଯାଉଛି ଏବେ ଖାଇଦେବି। ଭୋକ ଲାଗୁନି ଟୋଟାଲି, ବସ୍ ଅଳ୍ପ ଦୁଇଟା କ'ଣ ଟିକେ ଖାଇଦେଲେ ହେବ। ତ ଚାଲନ୍ତୁ ଖାଇବା ଖାଇବା। ଦାଦା ତ ଆସିଲେନି। ଖଟା, ଶାଗ, ଡାଲି, ଟେଷ୍ଟି ଟେଷ୍ଟି ଖାଇବା ଆଉ ଏନ୍ଜୟ କରିବା ଖାଇବାକୁ। ତ ଚାଲନ୍ତୁ ଜଲ୍ଦି ଖାଇବା। ଶାଗ ମୋତେ ବହୁତ ବଢ଼ିଆ ଲାଗେ, ତ ଖାଇନେବା ଚାଲନ୍ତୁ। ଶାଗ କେତେ ସାରା ଶାଗ ଦେଖନ୍ତୁ। ମୋତେ ନାଡ଼ି ଚୁବିବାକୁ ବହୁତ ବଢ଼ିଆ ଲାଗେ। ଆଉ ତା ବାବା ଭାତ ଛାଡ଼ିକି ଯାଇଥିଲେ,
ତ ମୁଁ ସେଇ ଭାତ ଖାଉଛି, କାରଣ ସ୍ୱାମୀଙ୍କ ଅଇଁଠା ଖାଇଲେ ଭଲ ପାଇବା ବଢ଼େ। ମୋତେ ବହୁତ ଭଲ ଲାଗେ ତାଙ୍କ, ମୁଁ ସେ ଯେବେ ବି ପଖାଳ ଖାଆନ୍ତୁ କି ଯାହା ଖାଆନ୍ତୁ, ମୋତେ ଭଲ ଲାଗେ ସେ ଖାଇଗଲା ପରେ। ଯେହେତୁ ଭଗବାନ ତ ଖାଇବା ଭଲ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଭେଣ୍ଡି ଖଟା ମୋର ବହୁତ ପ୍ରିୟ। ତ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଯାହା ଯେମିତି ମୁଠେ ଖାଇଦେଲି, ଆଉ ଖାଇସାରିଲା ପରେ ଦେହଟା ଟୋଟାଲି ଭଲ ଲାଗୁନି। ତ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ବାସନ ବି ସେପଟେ ଥୋଇ ଦେଇକି ଆସିଲି, ଉଠିଲେ ବାସନ ଧୋଇବି, ଝାଡ଼ୁ କରିବି। ଦେହ ତ ଫାଇନାଲି ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ମୁଁ ସନ୍ଧ୍ୟା ଦେବି ବୋଲି ବସିଛି। ଏଠି 5:30 ହେଇଛି। ମୁଁ ପିଲାମାନଙ୍କର ଖେଳ ଟିକେ ଦେଖୁଥିଲି। ଏଇଟା ପକେଇ ଦିଆ ଘର ଭିତରେ, ତାକୁ ଛନ୍ଦି ହେଉଛି। ତ ମୋ ପିୟୁଷ ବାବା, ଲକି ବାବା ଆଉ ମୋ ଭାଣିଜୀ, ତ ତିନି ଜଣ ଖେଳୁଥିଲେ। କେମିତି ଲକି ବାବା କେମିତି ନାଚୁଛି ଦେଖ, ଖୁସି ପୁରା, ଏତେ ଖୁସି ହେଇଯାଉଛି ଯେ ପୁରା କେତେ ଖୁସି ମୋ ବାବା। ତ ଦେଖିଥିବେ। ତ ଆଉ ସନ୍ଧ୍ୟା ଦେବି, ରୁଟି କରିବି, ମିଲ୍ ମେକର୍ ଆଳୁ ତରକାରୀ କରିଦେବି ଟିକେ। କିଛି ହଉଛ ବେ ତମେ? ବାବା, ଲକିକି ଦିଅ। ସେ ତାର ଏଠି ପଡ଼ିଗଲାଣି ଚେଚ ବାବା। ଓହୋ, ଏଇ ସେମିତି ମାଡ଼ା ମଡ଼ି ଲଗ। ଫାଇନାଲି ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇ ସାରିଲିଣି, ସଞ୍ଜ ହେଇଗଲାଣି, ତ ଦେଖିପାରୁଥିବେ। ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଆଜି କ'ଣ କରିବା? ରୁଟି କରିଦେବା ଆଉ ସୋୟାବିନ୍ ତରକାରୀ କରିଦେବି ଭାବୁଛି। ଚାଲନ୍ତୁ, ଫାଷ୍ଟ ଅଟାଟା ଚକଟି ଦିଏ, ତାପରେ। ବାବା, କ'ଣ ଖେଳରେ ମାତିଛୁ? ପାଠ ପାଠ ପଢ଼ୁନୁ, ଖାଉନାହୁଁ, କ'ଣ ହାଲ କ'ଣ? ଏଠି ପିରାମିଡ଼ ବନେଇଲଣି? ହାଁ, କ'ଣ ଭାଙ୍ଗି ଦେଇଛି? ଖାଇ ଦଉନୁ ଟିକେ ସୁଜି ଉପମା। ଏଇ ବ୍ରାଇ ନେ, ଖାଇଦିଅ ସୁନ୍ଦର ତୋର। ଚାମଚ କାଇଁ?